Welcome to our class. ତାହେଲେ ଆଜି ଆମେ ପଢ଼ିବା ସେଭେନ୍ କ୍ଲାସ୍ ମ୍ୟାଥ୍ ସେଇ ଭଗ୍ନ ସଂଖ୍ୟା ଦଶମିକ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 2.5ର 2.5, ଯେଉଁଟାକି ତୁମର ଅଛି ଭାଗଫଳ ସ୍ଥିର କରର। ଆମେ ଆଜି ପଢ଼ିବା 4 ନମ୍ବରଠୁ, କାରଣ ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ଏହାର 1 ନମ୍ବର, 2 ନମ୍ବର, 3 ନମ୍ବର ସମସ୍ତ ଭାଗଫଳ ନିର୍ଣ୍ଣୟ ସବୁ କରିଦେଇଥିଲେ। ଠିକ୍ ଅଛି, ଚାଲ ଆଜି ଆମେ କରିବା 4 ନମ୍ବର। ଚାଲ ଦେଖିବା 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ଦେଖ, ତୁମ 4 ନମ୍ବର କ୍ୱେଶ୍ଚିନ୍ ଦେଇଛି ଭାଗଫଳ ଲେଖ। ଏଇଟା ବି ସେଇଭଳି ହେବ, ଭାଗଫଳ ନିର୍ଣ୍ଣୟ କର। କେବଳ ଏକ ତୁମର ଡାହାଣ ପଟରେ ଏଥର ଶୂନ ରହିବ। ଠିକ୍ ଅଛି, ଶୂନ। ଦେଖ, 5 ନମ୍ବର ହେଉଛି ଇମ୍ପୋର୍ଟାଣ୍ଟ ଅଛି। ଦେଇଛି ନିମ୍ନରେ ଥିବା ସମ୍ପର୍କ ଗୁଡ଼ିକ ମଧ୍ୟରେ କେଉଁ ଗୁଡ଼ିକ ଠିକ୍ ଚିହ୍ନଟ କର। ଦେଖ, ଏମିତିକି ତୁମ ପାଖରେ କ୍ୱେଶ୍ଚିନ୍ ରହିବ, ଦୁଇଟି କ୍ୱେଶ୍ଚିନ୍, ମଝିରେ is equal to ଦିଆହେବ, ମାନେ ଆର ଆନ୍ସର ସେମ୍ ହେବ। ଆମେ ବା ପ୍ରୁଭ୍ କରିବାକୁ, ଠିକ୍ ଅଛି। LHS is equal to RHS ଯେଉଁଟା ପଢ଼ିଥିଲ, ତାକୁ ଆମେ ଯେମିତି ପ୍ରୁଭ୍ କରିବା। ଠିକ୍ ଅଛି, ଆକୁ ଫାଷ୍ଟ କରିବା। 5 ନମ୍ବର ଇମ୍ପୋର୍ଟାଣ୍ଟ ଅଛି, ଦେଖିବ ଭିଡ଼ିଓ ଲାଷ୍ଟ ଯାଏଁ। ଠିକ୍ ଅଛି, ଚାଲ ଦେଖିବା 4 ନମ୍ବର। ଦେଖ, ତୁମର 4 ନମ୍ବର କ୍ୱେଶ୍ଚିନ୍ ଅଛି 345.8 ଅଛି ଏଠି, 0.8, 0.8 ଇଣ୍ଟୁ 100। ଠିକ୍ ଅଛି, 100 ଅଛି। ଆକୁ ଆମେ କେମିତି କରିବା? ଠିକ୍ ଅଛି, ଦେଖ, ଫାଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିଦେବ। 3458 ବାଇ 10 ଇଣ୍ଟୁ ହେଇଯିବ 1 ବାଇ 100, 1000 ହେଇଯିବ। ଠିକ୍ ଅଛି, ଏଥର କରିପାରିବା, ଯେମିତି ଆଗ ଭଳିଆ କରିଥିଲେ ସେମିତି କରି। ଠିକ୍ ଅଛି, 3458 ଉପରେ ରହିଲା। ଜଷ୍ଟ ଆକୁ ଦଶମିକ ସଂଖ୍ୟାରେ ପରିଣତ କରିଦେବ, ଯେମିତିକି 1 2 3 4, 1 2 3 4, ଗୋଟେ ସଂଖ୍ୟା ଅଛି, ଗୋଟେ ସଂଖ୍ୟା ଛାଡ଼ିକି ବିନ୍ଦୁ ବସେଇଦେବ। ଆମ ପାଖରେ ରହିବ 0.3458। ଠିକ୍ ଅଛି, ଏଇଟା ହେଉଛି ତୁମର କ ନମ୍ବର ଆନ୍ସର। ଠିକ୍ ଅଛି, ଚାଲ ଦେଖିବା ଖ ନମ୍ବର କ'ଣ ଦେଇଛି। ଦେଖ, ତୁମର ଖ ନମ୍ବର କ୍ୱେଶ୍ଚିନ୍ ଦେଇଛି 35.48 ଡିଭାଇଡେଡ୍ ବାଇ 1000 ବା 1000। ଦେଖ, ଆଗେ ଭଗ୍ନ ସଂଖ୍ୟାରେ ପରିଣତ କରିବ, 1 ବାଇ ଦୁଇଟା ଶୂନ ଇଣ୍ଟୁ 1 ବାଇ 100, ଯେଉଁଟାକି ରହୁଛି ତୁମର। ଠିକ୍ ଅଛି, ଦେଖ, ଯେଉଁମାନେ ବି ବୁଝିପାରୁନ, ଏହାର ପୂର୍ବବର୍ତ୍ତୀ ଭିଡ଼ିଓ ବା 2.5ର 1 ନମ୍ବର, 2 ନମ୍ବର, 3 ନମ୍ବର ଯାହା ଭଲସେ ଆଗେ ଦେଖିନେବ। ଠିକ୍ ଅଛି, ଆରାମସେ ତୁମେ ଏଇଟା କରିପାରିବ। ଯେଉଁମାନେ ଦେଖିନ ସେମାନେ ଯାଅ ଆଗେ ଦେଖିନେବ, ତାପରେ କରିବ। ଠିକ୍ ଅଛି, ଯେଉଁମାନେ ବୁଝିଥିବେ ସେମାନଙ୍କୁ ବହୁତ ଆରାମସେ ଆସୁଥିବ। 1 2 3 4, ଚାରିଟା ସଂଖ୍ୟା ଅଛି, ଚାରିଟା ସଂଖ୍ୟା ଛାଡ଼ି ବିନ୍ଦୁ ଦେଇଦେବ, ମାନେ 0.0 0.03548, ଯେଉଁଟାକି ତୁମର ଆନ୍ସର। ଠିକ୍ ଅଛି, 0.3548, ଯେଉଁଟାକି ତୁମର ଖ ନମ୍ବର ଆନ୍ସର। ଠିକ୍ ଅଛି, ଏତେ ସହିତ ଆମର ଖ ନମ୍ବର ସରିଯାଇଛି। ଚାଲ ଦେଖିବା ଗ ନମ୍ବର। ଦେଖ, ତୁମର ଗ ନମ୍ବର କ୍ୱେଶ୍ଚିନ୍ କିଛି ଏମିତି ଦେଇଛି। ଆକୁ କରିବାକୁ ହେଲେ ଆମକୁ କ'ଣ କରିବାକୁ ହେବ ନା ଡାଇରେକ୍ଟ କରିବ, କିଛି ଏଥିରେ ଲେଖା ଲେଖି ନାହିଁ, ଜଷ୍ଟ ହରଣକୁ ସିମ୍ପଲ୍ ହରଣ କରିକି ରଖିଦେବ। ଠିକ୍ ଅଛି, କିଛି ଏଥିରେ କରିବାକୁ ପଡ଼ିବନି, ଜଷ୍ଟ ସିମ୍ପଲ୍ ଗଣି, ସିମ୍ପଲ୍ ହରଣ ଗୁଣି ଗୁଣିଦେବ, ତଳେ ହଜାରକୁ ହଜାର ରଖିଦେବ। ଠିକ୍ ଅଛି, ଆର ଆନ୍ସର ଦଶମିକରେ ହିଁ ବାହାରିବ, କାରଣ 1 2 3 ମାନେ 0.345, ଏକରେ ତିନିଟା ଶୂନ, ମାନେ ତିନିଟା ସଂଖ୍ୟା ଛାଡ଼ିକି ଦଶମିକ ଦେଇକି ଶୂନ ବସେଇବ। ଠିକ୍ ଅଛି, ଯେଉଁଟାକି ତୁମର ଆନ୍ସର ଥିଲା ଗ ନମ୍ବର। ଚାଲ ଦେଖିବା ଆର ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆମର ଘ ନମ୍ବର ଅଛି। ଚାଲ ଦେଖିବା। ଦେଖ, ତୁମର ଘ ନମ୍ବର କ୍ୱେଶ୍ଚିନ୍ ଅଛି 7.68 ହରଣ 100, 100 ନୁହେଁ, 1000। ଯେଉଁଟା ଆମେ କେମିତି କରିବା ନା ଫାଷ୍ଟ ଯେମିତି କରିଥିଲେ ଭଗ୍ନ ସଂଖ୍ୟାରେ ପରିଣତ ଇଣ୍ଟୁ ବାଇ ଥାଉଜେଣ୍ଡ, ଥାଉଜେଣ୍ଡ ବସ୍, ତାପରେ ଗୁଣନ 1 2 3 4 5। ଠିକ୍ ଅଛି, ଉପରେ ରହିବ 768। ଜଷ୍ଟ ଆକୁ ଦଶମିକ ସଂଖ୍ୟାରେ ପରିଣତ କରିଦେଲେ ଆମର ଆନ୍ସର ଆମ ପାଖରେ ରହିଯିବ। ଠିକ୍ ଅଛି, କେମିତି କରିବା ଦଶମିକ ସଂଖ୍ୟା ନା ତିନିଟା ସଂଖ୍ୟା ଛାଡ଼ି ବିନ୍ଦୁ ବସେଇବା, 1 2 3, ତିନିଟା, ମାନେ ଏଇଠି ମାନେ 0.00768, 1 2 3 4 5। ଠିକ୍ ଅଛି, ଆମ ପାଖରେ ଆନ୍ସର ବି ବାହାରିଗଲା। ଏଥିସହିତ ଆମର 4 ନମ୍ବର ସମସ୍ତ କ୍ୱେଶ୍ଚିନ୍ ଆନ୍ସର ସରିଯାଇଛି। ଠିକ୍ ଅଛି, ଚାଲ ଦେଖିବା 5 ନମ୍ବର। ଦେଖ, 5 ନମ୍ବର କ୍ୱେଶ୍ଚିନ୍ ଅଛି, ତୁମ ପାଖରେ ଦୁଇଟି ହରଣ ଦେଇଛି, ମଝିରେ is equal to, ଆର ଦୁଇଟି ଆନ୍ସର ସେ କହିଛି, କ୍ୱେଶ୍ଚିନ୍ କହିଛି ଏ ଦୁଇଟିର ଆନ୍ସର ସେମ୍ ବାହାରିବ। ଠିକ୍ ଅଛି, ସମାନ ବାହାରିବ, କିନ୍ତୁ ଆମେ ଏହାକୁ ପ୍ରୁଭ୍ କରିବା ବା ପ୍ରମାଣିତ କରିବାକୁ ହେଲେ ଆମେ ଏହାକୁ ବାହାର କରିବାକୁ ପଡ଼ିବ। ଦେଖ, ତୁମେ ଯଦି ଏମିତି ପ୍ରକ୍ରିୟାରେ ବାହାର କରିବ ଗୁଣିକି ଗୁଣିକି ବହୁତ ସମୟ ଲାଗିପାରିବ। ଦେଖ, ମୁଁ ତୁମକୁ ଗୋଟେ ସହଜ ଟ୍ରିକ୍ କହିଦେଉଛି, ଠିକ୍ ଅଛି? ତମେ ବହୁତ ସହଜରେ ୟାକୁ କରିପାରିବ, ଠିକ୍ ଅଛି? କେମିତି କରିବ ନା ଦେଖ, ଏଠି କେତେ 1000 ଅଛି, 1000 କେଇଟା ଶୂନ ଦିଆଯାଇଛି? 1, 2, 3, ମାନେ ତିନିଟା ସଂଖ୍ୟା ଛାଡ଼ିକି ବିନ୍ଦୁ ବସେଇବ ଏକରେ, ଠିକ୍ ଅଛି? 1, 2, 3, ତିନିଟା ସଂଖ୍ୟା ଛାଡ଼ି ବିନ୍ଦୁ, ମାନେ 0.35356, ଠିକ୍ ଅଛି? ତିନିଟା ସଂଖ୍ୟା 1, 2, 3, 1, 2, 3, ତିନିଟା ସଂଖ୍ୟା ଛାଡ଼ିକି ବିନ୍ଦୁ ବସେଇ ଶୂନ ବସେଇଦେବ, ହେଇଗଲା ଆମ ପାଖରେ। ସେ is equal to ଦେବ। ଏକରଟା ସେମିତି କେତେଟା ଶୂନ ଅଛି? ୱାନ୍, ଗୋଟେ ନା ଗୋଟେ ସଂଖ୍ୟା ଛାଡ଼ିକି ଆ ପରେ 0.356। ଦେଖ, ଆମର ସେମ୍ ବାହାରିଲା ନା ନାହିଁ? ସେମ୍ ବାହାରିଲା, ଯେଉଁଟାକି ଆମେ ଗଲେ ପ୍ରୁଫ୍ ଲେଖିବି ଦେବ, ପ୍ରୁଫ୍ ବା ପ୍ରମାଣିତ ଲେଖିପାରିବ, ଠିକ୍ ଅଛି? ଚାଲ ଦେଖିବା କ ନମ୍ବର, ଖ ନମ୍ବର। ସେଇ ଦେଖ, ଆମର ଖ ନମ୍ବର ବି ସେହିପରି କୋଶ୍ଚିନ୍ ଅଛି। ଏକରେ 1000 ଅଛି, ଏକରେ 10 ଅଛି। ସେହିପରି ଯେତେଟା ଶୂନ ଥିବ ସେତିଟା ସଂଖ୍ୟା ଘୁଞ୍ଚେଇ ଚାଲିବ ବାମ ପଟର ସଂଖ୍ୟାରୁ, ଠିକ୍ ଅଛି? ବା ସବୁବେଳେ ବାମକୁ ଘୁଞ୍ଚେଇବ, ଡାହାଣକୁ ନୁହେଁ, ବାମକୁ ଘୁଞ୍ଚେଇବ, ଠିକ୍ ଅଛି? ଚାଲ ଦେଖିବା ଏଇଟା କେମିତି ହେଉଛି ନା ଦେଖ, ତିନିଟା ଶୂନ ଅଛି, ମାନେ ତିନିଟା ସଂଖ୍ୟା ଘୁଞ୍ଚିବ। ଦଶମିକ ବିନ୍ଦୁ ଏଇଠି ଅଛି, 1, 2, 3, ମାନେ ଏକରୁ ଘୁଞ୍ଚି ଆସିବ। 1, 2, 3 ହେଲେ ଆମ ପାଖରେ ରହିବ, ଏଇଠି ଅଛି 1, 2, 3, ବାସ୍ 0.2835, ଠିକ୍ ଅଛି? ତିନିଟା ସଂଖ୍ୟା ଅଛି ଆମର, ତିନିଟା ସଂଖ୍ୟା ଘୁଞ୍ଚି ବି ଆସିଲା, ଠିକ୍ ଅଛି? 1, 2, 1, 2, 3, ଠିକ୍ ଅଛି? ତିନିଟା ସଂଖ୍ୟା, ଠିକ୍ ଅଛି। Is equal to ଦେବ, ଦେଖିବା ପ୍ରୁଭ୍ ହେଉଛି ନା ନାହିଁ। ଦେଖ, ଏକରେ ଅଛି ଗୋଟେ ସଂଖ୍ୟା, ମାନେ ଗୋଟେ ସଂଖ୍ୟା ଘୁଞ୍ଚିବ। ଯେମିତି ଆମର ଘୁଞ୍ଚିଲା 0.2835। ଦେଖ, ସେମ୍ ବାହାରୁଛି ନା? ସେମ୍ ବାହାରୁଛି, ଯେଉଁଟାକି ଆମର ହେଲା ପ୍ରୁଫ୍। ଦେଖିବା ଗୋଟେ ଭୁଲ ବାହାରୁଛି କି ନାହିଁ ଚାରିଟା ମଧ୍ୟରୁ, ଠିକ୍ ଅଛି? ଖ ନମ୍ବର ଏତିକି ସହିତ ଆମର ସରିଯାଇଛି। ଚାଲ ଦେଖିବା ଗ ନମ୍ବର। ଦେଖ, ଆମ ପାଖରେ ଗ ନମ୍ବର ବି ସେହିପରି କ୍ୱେଶ୍ଚିନ୍ ଅଛି। ଯେଉଁମାନେ ଶିଖିଗଲ ସେମାନେ ଭିଡ଼ିଓ ପଜ୍ କରିକି ନିଜେ କରିବାକୁ ଚେଷ୍ଟା କର, ଠିକ୍ ଅଛି? ଯଦି ନ ଆସୁଛି ଆଉ ଥରେ ଭିଡ଼ିଓ ଦେଖିବ, ତାପରେ ଭଲସେ ହେଇଯିବ ଏଇଟା, ଠିକ୍ ଅଛି? ଚାଲ ଏଇଟା କରିବା ନା କେମିତି ନା 4.7 ଅଛି, ତିନିଟା ସଂଖ୍ୟା ଅଛି, ତିନିଟା ସଂଖ୍ୟା ଘୁଞ୍ଚିବ, 1, 2, 3, ଆଉ ସଂଖ୍ୟା ନାହିଁ, ମାନେ ଏଠି କ'ଣ କରିବ ନା 0 ପଏଣ୍ଟ ଆଉ ଗୋଟେ 0 ନେଇକି 472 ଲେଖିପାରିବ, ଠିକ୍ ଅଛି? ଫେର is equal to ଦେବ। ଏକଟା ସେମିତି କରିବ ନା 10 ଅଛି, ଦେଖ 10 ଅଛି ମାନେ ଗୋଟେ ସଂଖ୍ୟା ଘୁଞ୍ଚିବ, ଏଠୁ ମାନେ ଏଠି ଘୁଞ୍ଚିବ। ଦେଖ, ଏଇଟା 7 ଅଛି, ଠିକ୍ ଅଛି? 47.02 ରଖିବା ଯା ନ ରଖିବା ସେଇଆ। ଦେଖ, ଏଇଟା ସେମ୍ ହେଲାନି, ମାନେ ଏଇଟା not equal to, ଯେଉଁଟାକି ଆମର not equal to ରହିଲା, ଠିକ୍ ଅଛି? Not equal to, ଏଇଟା ପ୍ରୁଭ୍ ହେଲାନି, ଠିକ୍ ଅଛି? ପ୍ରୁଭ୍ ହେଲାନି, ଏଇଟା not equal to ଭୁଲ ଅଛି, ଠିକ୍ ଅଛି? ଚାଲ ଦେଖିବା ଘ ନମ୍ବର କ୍ୱେଶ୍ଚିନ୍ ତୁମର କ'ଣ ଅଛି। ଦେଖ, ଘ ନମ୍ବର ବି ସେହିପରି ଅଛି। ଯେଉଁମାନଙ୍କୁ ଆସୁଛି ଭିଡ଼ିଓ ପଜ୍ କରି ଆରାମସେ ଘରେ କର, ତୁମ ବହୁତ ଶୀଘ୍ର ଏଇଟା ଆସିଯିବ, ବହୁତ ସହଜ ଅଛି। ଦେଖ, ଗୋଟେ ସଂଖ୍ୟା ଛାଡ଼ିବ, ଗୋଟେ ଶୂନ ଅଛି, ମାନେ 0 ଦବ, ଠିକ୍ ଅଛି? ଗୋଟେ ସଂଖ୍ୟା ଛାଡ଼ିବ, 0.0, ଏଠି ଗୋଟେ ସଂଖ୍ୟା ପଳେଇବ, 0 ପଏଣ୍ଟ ଆମ ପାଖରେ ରହିବ, ଏ ଜିରୋଟାକୁ ଉଠିଯିବ, ଠିକ୍ ଅଛି? ଉଠିଗଲା ପରେ ଆମ ପାଖରେ ରହିବ କ'ଣ ନା 839, ଠିକ୍ ଅଛି? ମଝିରେ ସମାନ ଦେବ। ଏଠି ଦେଖ, ଗୋଟେ ସଂଖ୍ୟା ଘୁଞ୍ଚିବ, ମାନେ 0.839। ଦେଖ, ସେମ୍ ଅଛି, ମାନେ ଏଇଟା ପ୍ରୁଭ୍ ହେଇଗଲା, ସତ୍ୟତା ପ୍ରମାଣିତ। LHS is equal to RHS, ଯେଉଁଟା ଲେଖିପାରିବ ତୁମେ ପ୍ରୁଭ୍, ଠିକ୍ ଅଛି? ଏ ସହିତ ଆମର 5 ନମ୍ବର କ୍ୱେଶ୍ଚିନ୍ ବି ଆନ୍ସର୍ ସରିଯାଇଛି, ଠିକ୍ ଅଛି? ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ ଆମେ 6 ନମ୍ବରଠାରୁ ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ କରିବା। ପରବର୍ତ୍ତୀ ଭିଡ଼ିଓ ବି ବହୁତ ଇମ୍ପୋର୍ଟାଣ୍ଟ ରହିବ ଆମ ପାଇଁ ବା ତମ ପାଇଁ, ଠିକ୍ ଅଛି? ଆଜି ପାଇଁ ଏତିକି, thank you.